ପନିର ମଟର ପାଇଁ ମୁଁ ଏଠି ପନିର ନେଇଛି, ମଟର, ଅଦା, ରସୁଣ, କାଜୁ, ପିଆଜ, ଟମାଟର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କ୍ରିମ୍, କସ୍ତୁରୀ ମେଥି, ତେଜପତ୍ର, ଗୋଲମରିଚ, ଇଲାଇଚି, ଡାଲଚିନି। ମୁଁ ଏଠି ପ୍ୟାନରେ ତେଲ ନେଲି, ପିଆଜ ପକାଇଲି, ଅଦା ରସୁଣ ପକାଇଲି, ଟମାଟର ପକାଇଲି, ମିକ୍ସ କରିବା। ମନେ ରଖନ୍ତୁ, ମସଲା ଆମର ପୋଡ଼ିବେନି, ମସଲା ଆମର ଜଷ୍ଟ ସଫ୍ଟ ହେବାର ଅଛି। ଆପଣ ଦେଖିପାରୁଥିବେ ମସଲା ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ କାଜୁ ପକାଇବି। 2ରୁ 3 ମିନିଟ୍ ଆମେ ଭାଜିଦେବା। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ମିକ୍ସଚରରେ ରଖିବା ପେଶିବା ପାଇଁ। ମସଲା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ପ୍ୟାନରେ 2 ଚାମଚ ତେଲ ନେଇଥିଲି, 2 ଚାମଚ ବଟର ଦେଲି, ଇଲାଇଚି, ଗୋଲମରିଚ, ଡାଲଚିନି, ତେଜପତ୍ର ଗୋଟେ ସେକେଣ୍ଡ ପାଇଁ ଭାଜିବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଲଙ୍କାଗୁଣ୍ଡ ପକାଇବା ତୁରନ୍ତ। ଲଙ୍କାଗୁଣ୍ଡ ପକାଇଲେ ଆମର ତରକାରୀର କଲର୍ ଭଲ ଆସିବ। ମିକ୍ସ କରିଦେବା। ଲଙ୍କାଗୁଣ୍ଡକୁ ପୋଡ଼ିବା ପାଇଁ ଦେବାନି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତୁରନ୍ତ ଆମେ ମସଲା ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା ଲଙ୍କାଗୁଣ୍ଡ ସହିତ। 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ମିକ୍ସ ହେବା ଦରକାର। ମୁଁ ଏଠି ଗୋଟେ ବାଉଲ ପାଣି ଦେଲି। ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା 5 ମିନିଟ୍ ପାଇଁ। ଏବେ ଚାଲନ୍ତୁ ମସଲା ଚେକ୍ କରିବା। ମିକ୍ସ କରିଦେବା, ନହେଲେ ମସଲା ଆମର ଲାଗିଯିବ। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ମୁଁ ମଟର ପକାଇଦେବି। ମଟରକୁ ଭଲ ଭାବରେ ମିକ୍ସ କରିଦେବା। ମଟର ଆମର ସିଝିଗଲାଣି। ଏବେ ମୁଁ ସେଥିରେ ପନିର ପକାଇଦେବି। ସ୍କୋୟାର ସାଇଜ୍ର ପନିର କାଟିଥିଲି। ମୁଁ ସେଥିରେ ଗୋଟେ ବାଉଲ ପାଣି ଦେଲି। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଥିଲି, ସେ ବଡ଼ ବାଉଲରେ ପାଣି ଦେଲି। ମୁଁ ଏବେ ସେଥିରେ ଗରମ ମସଲା ପକାଇଲି, କସ୍ତୁରୀ ମେଥି ପକାଇଲି। ଏବେ ତାକୁ ମିକ୍ସ କରିଦେବା। 5 ମିନିଟ୍ ପାଇଁ ଛାଡ଼ିଦେବା ମିକ୍ସ କରିକି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟିଂ କରିବା।